ଆଜି ଆମେମାନେ ପ୍ରସ୍ତୁତ କରିବା ଶିବରାତ୍ରି ସ୍ପେଶିଆଲ ପଣା। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଦେଖିବା। ଏହାକୁ ଆପଣମାନେ ଯେକୌଣସି ଓଷା ବାର ବ୍ରତ ସବୁଥିରେ ଏହାକୁ ପ୍ରସ୍ତୁତ କରି ଖାଇପାରିବେ। ଯେଉଁମାନେ କି ରନ୍ଧା ଖାଦ୍ୟ ଖାଉନଥିବେ, ଓଷା ବାର ବ୍ରତରେ ଏସବୁ ପ୍ରସ୍ତୁତ କରି ଖାଇପାରିବେ। ନହେଲେ ସାବିତ୍ରୀ ବ୍ରତରେ ମଧ୍ୟ ଏଇସବୁକୁ ପଣା ପ୍ରସ୍ତୁତ କରିକି ଖାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଦେଖିବା। ପ୍ରଥମେ ମୁଁ ଶାଗୁକୁ 2ରୁ 3 ଘଣ୍ଟା ପାଇଁ ଭିଜେଇ ନେଇଥିଲି। ବହୁତ ବଢ଼ିଆ ସେ ଭିଜି ଯାଇଛି। ଆପଣମାନେ ଚାହିଁଲେ ରାତି ସାରା ମଧ୍ୟ ଭିଜେଇକି ନେଇପାରିବେ। ଯେହେତୁ ଛୋଟ ଦାନାବାଲା ସାବୁ ଥିଲା, ସେଥିପାଇଁ ମୁଁ 2ରୁ 3 ଘଣ୍ଟା ପାଇଁ ଭିଜେଇ ନେଇଛି। ବହୁତ ବଢ଼ିଆ ସେ ମଧ୍ୟ ଭିଜି ଯାଇଛି। ଏହାକୁ ଟିକେ ହାଲକା ଗ୍ରାଇଣ୍ଡ କରିକି ଆପଣମାନେ ନେଇପାରିବେ, ନହେଲେ ହାତରେ ଏମିତି ଚକୁଟି ଦେବେ, ଦେଖିବେ ବହୁତ ବଢ଼ିଆ ସେ ଚକୁଟି ହେବ। ଫ୍ରୁଟ୍ସ ଭିତରେ ମୁଁ ଏଇସବୁ ନେଇଛି, କିଛି କଦଳୀ, କିଛି ଆପଲ୍, ଡାଳିମ୍ବ, ଅରେଞ୍ଜ, ଏଥିସହିତ କିଛି ଗ୍ରେପ୍ସ। ତାହେଲେ ଫ୍ରେଣ୍ଡ, ଦେଖନ୍ତୁ, ଏଇସବୁ ଫଳ ମଧ୍ୟ ନେଇଯାଇଛି। ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଶାଗୁ କେତେ ବଢ଼ିଆ ସେ ଭିଜି ଯାଇଛି। ଆପଣମାନେ ହାତରେ ଏହିପରି ଭାବରେ ଚକୁଟି ନେଇକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ପ୍ରଥମେ କଦଳୀକୁ ଭଲସେ ଚକୁଟି ନେବା ଆଉ ଶାଗୁ ସହିତ ଏସବୁ ଫ୍ରୁଟ୍ସକୁ ଭଲ ଭାବରେ ଗୋଳେଇ ନେବା। ତାହେଲେ ଫ୍ରେଣ୍ଡସ୍, ଏଇ ଶାଗୁକୁ ଯଦି ଆପଣମାନେ ଯେକୌଣସି ଓଷା ବାର ବ୍ରତରେ ପ୍ରସ୍ତୁତ କରିକି ଖାଇବେ ଶାଗୁ ପଣା, ତାହେଲେ ଦେଖିବେ ଦିନ ଯାକ ଆଉ କୌଣସି ହେଲେ ଭୋକ କରିବ ନାହିଁ। ବହୁତ ବଢ଼ିଆ ଲାଗିବ। ଆଉ ଏ ଶାଗୁ ପଣା ଅନ୍ୟ ଦିନରେ ବି ଆପଣମାନେ ପ୍ରସ୍ତୁତ କରିକି ଖାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଶାଗୁ ସହିତ ଫ୍ରୁଟ୍ସ ସବୁକୁ ଭଲ ଭାବରେ ଚକୁଡ଼ିଲା ପରେ ମୁଁ ଗୋଟେ କପ୍ ପାଖାପାଖି ନଡ଼ିଆର କୋରା ପକାଇ ଦେଇଛି। ଆଉ ଯେଉଁମାନଙ୍କୁ ନଡ଼ିଆ କୋରା ପସନ୍ଦ ନୁହଁ, ସେମାନେ ମଧ୍ୟ ନଡ଼ିଆ କୋରା ନ ନେଇକି ଏମିତି ଡାଇରେକ୍ଟ ସାବୁ ପଣା ପ୍ରସ୍ତୁତ କରିପାରିବେ। ତାହେଲେ ଫ୍ରେଣ୍ଡ, ସେଥିରେ ଅଳ୍ପ କିଛି ଦହି ପକାଇଦେବା। ଯେଉଁମାନଙ୍କୁ ଦହି ପସନ୍ଦ, ସେମାନେ ଏଥିରେ ଦହି ମଧ୍ୟ ନେଇପାରିବେ। ଆଉ ଯେଉଁମାନେ ଦହି ପସନ୍ଦ ନୁହଁ, ସେମାନେ ମଧ୍ୟ ବିନା ଦହିରେ ଶାଗୁ ପଣା ମଧ୍ୟ ପ୍ରସ୍ତୁତ କରିପାରିବେ। କିନ୍ତୁ ଦହି ନେଲେ ଟିକେ ବହୁତ ବଢ଼ିଆ ଲାଗିଥାଏ, ଖଟା ଖଟା ଲାଗିଥାଏ, ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଅଳ୍ପ ବା ଆବଶ୍ୟକ ଅନୁଯାୟୀ ଦହି ନେଇକି ଏହାକୁ ଭଲ ଭାବରେ ଗୋଳେଇ ନେଇଛି। ସେଥିରେ ଆବଶ୍ୟକ ଅନୁଯାୟୀ ମୁଁ ଚିନି ପ୍ରସ୍ତୁତ ନେଇଯାଇଛି। ଆପଣମାନେ ଚିନି ବଦଳରେ ଗୁଡ଼ ଯଦି ୟୁଜ୍ କରିବେ ମଧ୍ୟ ଭଲ, କାହିଁକି ନା ଯେଉଁମାନଙ୍କୁ ଡାଇବେଟିସ୍ ଅଧିକା ଥାଏ, ସେମାନେ ଚିନି ବଦଳରେ ହାଲକା ଗୁଡ଼ ମଧ୍ୟ ବ୍ୟବହାର କରିପାରିବେ। ନହେଲେ ଆମେ ଚିନି ବଦଳରେ ମିଶ୍ରି ମଧ୍ୟ ନେଇପାରିବା, କିନ୍ତୁ ଚିନି ନେଲେ ଟିକେ ବହୁତ ବଢ଼ିଆ ଲାଗିଥାଏ। ଅଳ୍ପ କିଛି ଲୁଣ ବା ହାଲକା ଲୁଣ ପକାଇ ନେଇଛି, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ଶେଷରେ କିଛି ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ ପକାଇକି ପ୍ରସ୍ତୁତ କରି ନେଇଛି ପଣା, ଯାହାକି ଶାଗୁ ପଣା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ବି ଶିବରାତ୍ରିରେ ଏହିପରି ଭାବରେ ପଣା ପ୍ରସ୍ତୁତ କରିକି ପିଅନ୍ତୁ ବା ଖାଆନ୍ତୁ। ତାହେଲେ ଫ୍ରେଣ୍ଡସ୍, ଯେଉଁମାନେ ଶିବରାତ୍ରି କରିଛନ୍ତି, ଯେଉଁମାନେ ରନ୍ଧା ଖାଦ୍ୟ ଖାଉନାହାନ୍ତି, ସେମାନେ ଏହିପରି ଭାବରେ ପଣା ପ୍ରସ୍ତୁତ କରି ଖାଇପାରିବେ। ତାହେଲେ ଫ୍ରେଣ୍ଡସ୍, ମୁଁ ଏହିପରି ଭାବରେ ପଣା ପ୍ରସ୍ତୁତ କରିନେଇଛି, କିନ୍ତୁ ଏଥିରେ ଛେନା ପକେଇନି। ଯେଉଁମାନଙ୍କୁ ଛେନା ମଧ୍ୟ ପସନ୍ଦ, ସେମାନେ ଛେନା ନେଇପାରିବେ। ଅନ୍ୟ ଯେକୌଣସି ଡ୍ରାଏ ଫ୍ରୁଟ୍ସ ମଧ୍ୟ ନେଇପାରିବେ, କାଜୁ, କିସମିସ୍, ଯାହା ବି ଆପଣମାନଙ୍କ ପସନ୍ଦ ନେଇପାରିବେ। କିନ୍ତୁ ବିନା ଡ୍ରାଏ ଫ୍ରୁଟ୍ସରେ ଏହିପରି ଭାବରେ ପ୍ରସ୍ତୁତ କରି ଦେଖନ୍ତୁ, ସବୁ ପ୍ରକାର ଫ୍ରୁଟ୍ସ ପକେଇକି ବହୁତ ବଢ଼ିଆ ଲାଗିବ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏହିପରି ଭାବରେ ପ୍ରସ୍ତୁତ କରି ନେଇଛି ଶାଗୁ ପଣା। ତାହେଲେ ଫ୍ରେଣ୍ଡସ୍, ଶେଷରେ ଏଥିରେ କିଛି ମୁଁ ୱାଟରମିଲନ୍ ପକେଇ ଦେଇଛି। ଯେଉଁମାନଙ୍କୁ ପସନ୍ଦ, ସେମାନେ ମଧ୍ୟ ଏଥିରେ ପକେଇ ଖାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଶାଗୁ ପଣାର ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ, କିପରି ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ପ୍ରସ୍ତୁତ କରିପାରିବେ।